କମୁଛି ଭୂତଳ ଜଳ। ଏହାକୁ ଦୃଷ୍ଟିରେ ରଖି ବର୍ଷା ଜଳ ସଂରକ୍ଷଣ ପାଇଁ ରାଜ୍ୟ ସରକାର ଆଣିଲେ ନୂଆ ଯୋଜନା ଛାତ। ରାଜ୍ୟ କ୍ୟାବିନେଟରେ ଛାତ ଯୋଜନାରେ ମୋହର ବାଜିଛି। ବର୍ଷା ଜଳର ସଂରକ୍ଷଣ ନିମିତ୍ତ ଛାତ ଉପରେ ବର୍ଷା ଜଳ ଅମଳ ପଦ୍ଧତିରେ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। Community Harnessing and Harvesting Rain Water Artificial from Terrace to Aquifer ଯୋଜନାରେ ବର୍ଷା ଜଳ ଅମଳ ପ୍ରକଳ୍ପକୁ ମଞ୍ଜୁର କରିଛି ରାଜ୍ୟ କ୍ୟାବିନେଟ୍। ପ୍ରାୟ 30,000 ଘରୋଇ ବିଲ୍ଡିଂ ଓ 2,000 ସରକାରୀ ବିଲ୍ଡିଂରେ କାର୍ଯ୍ୟକାରୀ ହେବ ଏହି ପ୍ରକଳ୍ପ। ରାଜ୍ୟର 52ଟି ବ୍ଲକ ଓ 27ଟି ସହରାଞ୍ଚଳରେ ଆଗାମୀ 5 ବର୍ଷ ପାଇଁ 270 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଏଥିପାଇଁ ପ୍ରକଳ୍ପ ଖର୍ଚ୍ଚର 50% ବା 50,000 ଟଙ୍କାର ସବସିଡି ବ୍ୟବସ୍ଥା କରାଯାଇଛି। ଜଳସମ୍ପଦ ବିଭାଗ ଅଧୀନରେ ଥିବା ଭୂତଳ ଜଳ ନିର୍ଦ୍ଦେଶାଳୟ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବାର ଦାୟିତ୍ୱ ବହନ କରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।